କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବରହାଟିପୁରା ଶିବ ମନ୍ଦିରରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଭୋର ସକାଳୁ ଦିନ ତମାମ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 152 ପାହାଚ ଚଢ଼ି କାନ୍ଧରେ ପାଣିଭାର ନେଇ ପ୍ରଭୁ ମହାଦେବଙ୍କୁ ଜଳାଭିଷେକ କରିଥିଲେ ଭକ୍ତ। ଏ ପରିପ୍ରେକ୍ଷୀରେ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ହଜାର ହଜାର ଭକ୍ତଙ୍କୁ ଶାନ୍ତିଶୃଙ୍ଖଳାରେ ଠାକୁର ଦର୍ଶନ ପାଇଁ ସହଯୋଗ କରିଥିଲେ ଏବଂ ଭକ୍ତମାନଙ୍କ ପାଇଁ ପ୍ରସାଦ ବିତରଣ କରିଥିଲେ। କମିଟି ସଦସ୍ୟଙ୍କ କାର୍ଯ୍ୟ ଦେଖି କାଉଡ଼ିଆ ଭକ୍ତମାନେ ଖୁବ୍ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଥିଲା।
ପାଞ୍ଚ ପାଞ୍ଚ ଜଣ କାଉଡ଼ିଆ ଭକ୍ତ, ପାଞ୍ଚ ଜଣ ଯାଅ, ଏପଟୁ ଯାଅ ପାଞ୍ଚ ଜଣ।